ଆଉ ଏକ ପର୍ବକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ସୁରେନ୍ଦ୍ର ମହାନ୍ତିଙ୍କ ବିଷୟରେ। କଥା ସାହିତ୍ୟରେ ଜଣେ ପରିଚିତ ଆଉ ଆଲୋଚିତ ଲେଖକ ସୁରେନ୍ଦ୍ର ମହାନ୍ତି, ଔପନ୍ୟାସିକାର, ଗାଳ୍ପିକ ପାଖରୁ ଆରମ୍ଭ କରି ନାଟକ ମଧ୍ୟ ସେ ଲେଖିଛନ୍ତି। ଓଡ଼ିଆ ସାହିତ୍ୟର ସୁରେନ୍ଦ୍ର, ସରସ୍ୱତୀ ସୁରେନ୍ଦ୍ର, ସୁରେନ୍ଦ୍ର ମହାନ୍ତି। ପ୍ରଥମେ ଜାଣିବା ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ ବିଷୟରେ। ତାଙ୍କର ପ୍ରଥମ ଉପନ୍ୟାସ କଲେଜ ବୟ। ପ୍ରଥମ ଉପନ୍ୟାସ କଲେଜ ବୟ। 1947। ତାପରେ ବଧୂ ପ୍ରିୟା, 1948। ତାପରେ ସହସ୍ର ଶଯ୍ୟାର ନାୟିକା, 1952। ସୁରେନ୍ଦ୍ର ମହାନ୍ତିଙ୍କ ପ୍ରାୟତଃ ସବୁ ଉପନ୍ୟାସ ଆଲୋଚିତ, ଭଲ ଉପନ୍ୟାସ, ପାଠକମାନଙ୍କର ଦୃଷ୍ଟି ଆକର୍ଷଣ କରିଛି ସେ ଉପନ୍ୟାସ। ତାପରେ ଅନ୍ଧଦିଗନ୍ତ, 1964। ଅନ୍ଧଦିଗନ୍ତ 1964। ତାପରେ ନୀଳଶୈଳ, 1968 ନୀଳଶୈଳ। ଶତାବ୍ଦୀର ସୂର୍ଯ୍ୟ ପରବର୍ତ୍ତୀ ଉପନ୍ୟାସ। ଶତାବ୍ଦୀର ସୂର୍ଯ୍ୟ 1968। ତାପରେ ହଂସଗୀତି, 1975। ହଂସଗୀତି 1975। ତାପରେ କୁଳବୁଦ୍ଧ, କୁଳବୁଦ୍ଧ 1978ରେ କୁଳବୁଦ୍ଧ ପ୍ରକାଶ ପାଇଛି। ତାପରେ ନୀଳାଦ୍ରି ବିଜୟ, 1980। ନୀଳାଦ୍ରି ବିଜୟ 1980ରେ ପ୍ରକାଶ ପାଇଛି। ତାପରେ ଅଚଳାୟତନ, ଅଚଳାୟତନ 1981। ତାପରେ କାଳାନ୍ତର, କାଳାନ୍ତର 1982। ବହୁ ଆଲୋଚିତ ନେତି ନେତି, ସେ ମଧ୍ୟ 82। ତାପରେ କୃଷ୍ଣବେଣୀର ସନ୍ଧ୍ୟା, କୃଷ୍ଣବେଣୀର ସନ୍ଧ୍ୟା 1985। ତାପରେ ଆଜୀବକର ଅଟ୍ଟହାସ୍ୟ, ଆଜୀବକର ଅଟ୍ଟହାସ 1986। ଆଜୀବକର ଅଟ୍ଟହାସ୍ୟ 1986। ତାପରେ ତାଙ୍କ ଶେଷ ଉପନ୍ୟାସ ହେଉଛି ଫଟାମାଟି, ଫଟାମାଟି 1988। ତାଙ୍କର ଏତୋଟି ଉପନ୍ୟାସ। ତ ପରବର୍ତ୍ତୀ ସମୟରେ ଆମେ ଉପନ୍ୟାସ ବିଷୟରେ ମଧ୍ୟ ଆଲୋଚନା କରିବା, ପ୍ରତ୍ୟେକଟି ଉପନ୍ୟାସ ବିଷୟରେ। ଇଏ ହେଲା ତାଙ୍କ ଉପନ୍ୟାସର ପରିଚୟ ତାଲିକା। ତାପରେ ଆମେ ଜାଣିବା ତାଙ୍କ ଗଳ୍ପ ବିଷୟରେ। ଗଳ୍ପ ସଂକଳନ। ପ୍ରଥମେ ଅଛି ମହାନଗରୀର ରାତ୍ରି, 1950। ମହାନଗରର ରାତି 1950। କୃଷ୍ଣଚୂଡ଼ା, ପରବର୍ତ୍ତୀ ଗଳ୍ପ ସଂକଳନ କୃଷ୍ଣଚୂଡ଼ା 1951। ରୁଟି ଓ ଚନ୍ଦ୍ର, ପରବର୍ତ୍ତୀ ଉପନ୍ୟାସ ରୁଟି ଓ ଚନ୍ଦ୍ର, କ୍ଷମା କରିବ, ପରବର୍ତ୍ତୀ ଗଳ୍ପ ସଂକଳନ ତାଙ୍କ ରୁଟି ଓ ଚନ୍ଦ୍ର। ରୁଟି ଓ ଚନ୍ଦ୍ର 1954ରେ ପ୍ରକାଶିତ ହୋଇଥିଲା। ତାପରେ ଶେଷ କବିତା, ପ୍ରାୟତଃ ସବୁ ଏକ୍ଜାମ୍ ମାନଙ୍କରେ, ପରୀକ୍ଷା ମାନଙ୍କରେ ଏ ଗଳ୍ପ ସଂକଳନ ନାଁ ପଡ଼େ ଶେଷ କବିତା ବୋଲି। ନେଟ୍ରେ ମଧ୍ୟ ଏଇଟା ପଡ଼େ, ଶେଷ କବିତା କାହାର। 1955 ଶେଷ କବିତା। ସବୁଜ ପତ୍ର ଧୂସର ଗୋଲାପ, ପରବର୍ତ୍ତୀ ସବୁଜ ପତ୍ର ଓ ଧୂସର ଗୋଲାପ 1958ରେ ପ୍ରକାଶ ହେଇଛି। ମରାଳର ମୃତ୍ୟୁ, ମରାଳର ମୃତ୍ୟୁ 1962, ମରାଳ ମୃତ୍ୟୁ। ସୁରେନ୍ଦ୍ର ସଞ୍ଚୟନ, ସୁରେନ୍ଦ୍ର ସଞ୍ଚୟନ 1967ରେ ହେଇଛି ପ୍ରକାଶ। ତାପରେ ସୁରେନ୍ଦ୍ର ବିଚିତ୍ରା ଅଛି। ପରବର୍ତ୍ତୀ ସମୟରେ ଆମେ ଜାଣିବା ପ୍ରତ୍ୟେକଟି ଗଳ୍ପ ସଂକଳନ ବିଷୟରେ। ସୁରେନ୍ଦ୍ର ବିଚିତ୍ରା ଏ ମଧ୍ୟ 1967ରେ ପ୍ରକାଶ ହେଇଛି। ଦୁଇ ସୀମାନ୍ତ, ଦୁଇ ସୀମାନ୍ତ 1971ରେ ପ୍ରକାଶ ପାଇଛି। ତାପରେ ମହାନିର୍ବାଣ, 73 ମହାନିର୍ବାଣ। ଓ କାଲକାଟା, ଓ କାଲକାଟା ଇଏ ମଧ୍ୟ 1973ରେ ପ୍ରକାଶ ହେଇଛି। ପରବର୍ତ୍ତୀ ସମୟରେ ଆମେ ପ୍ରତ୍ୟେକଟି ତାଙ୍କ ଗଳ୍ପ କେଉଁ ସଂକଳନ କେଉଁ କେଉଁ ଗଳ୍ପ ଅଛି ଆଉ ସାମାଜିକ ଗଳ୍ପ, ଗଳ୍ପର ବିବାହୀକରଣ ବିଷୟରେ ଜାଣିବା। ତାପରେ ଓ କାଲକାଟା ପରେ କବି ଓ ନର୍ତ୍ତକୀ, 1975ରେ କବି ଓ ନର୍ତ୍ତକୀ। ତାପରେ ମାଂସର କୋଣାର୍କ, ମାଂସର କୋଣାର୍କ 1981 ମସିହାରେ ପ୍ରକାଶ ହେଇଛି। ଯଦୁବଂଶ ଅନ୍ୟାନ୍ୟ ଗଳ୍ପ ପରବର୍ତ୍ତୀ ଗଳ୍ପ ସଂକଳନ। ଯଦୁବଂଶ ଓ ଯଦୁବଂଶ ଅନ୍ୟାନ୍ୟ ଗଳ୍ପ 1983 ମସିହାରେ ପ୍ରକାଶ ପାଇଛି। ତାପରେ ରାଜଧାନୀ ଅନ୍ୟାନ୍ୟ ଗଳ୍ପ, ରାଜଧାନୀ ଅନ୍ୟାନ୍ୟ ଗଳ୍ପ 1986 ମସିହାରେ ପ୍ରକାଶ ପାଇଛି। ଏ ଥିଲା ସୁରେନ୍ଦ୍ର ମହାନ୍ତିଙ୍କର ଗଳ୍ପ ସଂକଳନ ବିଷୟରେ। ତାପରେ ଶ୍ରେଷ୍ଠ ଗଳ୍ପ ଅଛି, 1990 ମସିହାରେ ଛପା ହେଇଥିଲା ଶ୍ରେଷ୍ଠ ଗଳ୍ପ। ଏ ହେଲା ଗଳ୍ପ ସଂକଳନର କଥା। ପରବର୍ତ୍ତୀ ସମୟରେ ତାଙ୍କ ନାଟକ ବିଷୟରେ ଜାଣିବା।
ପୃଥ୍ୱୀବଲ୍ଲଭ ନାଟକ ପ୍ରଥମ। ପୃଥ୍ୱୀବଲ୍ଲଭ ନାଟକ ଏଟା 1944ରେ ପ୍ରକାଶ ପାଇଥିଲା, ପୃଥ୍ୱୀବଲ୍ଲଭ ନାଟକ। ତାଙ୍କ ପରବର୍ତ୍ତୀ ନାଟକ ହେଉଛି ବାପୁ। ସେ ମଧ୍ୟରୁ ଦୁଇଟା ନାଟକ ଲେଖିଥିଲେ। ବାପୁ, ଯେଉଁଟାକି 1971ରେ ଛପା ହେଇଥିଲା ବାପୁ ନାଟକ। ତାପରେ ଜାଣିବା ତାଙ୍କର ଆଲୋଚନା ବିଷୟରେ, କେଉଁ ଆଲୋଚନା ବହି ସେ ଲେଖିଛନ୍ତି। ଫକୀରମୋହନଙ୍କ ବିଷୟରେ ମଧ୍ୟ ଆଲୋଚନା ଲେଖିଛନ୍ତି ସୁରେନ୍ଦ୍ର ମହାନ୍ତି। ପ୍ରଥମତଃ ଫକୀରମୋହନ 1950ରେ ଫକୀରମୋହନ ବୋଲି ଗୋଟେ ଆଲୋଚନା ସେ ଲେଖିଥିଲେ। ତାପରେ ସେ ଲେଖିଲେ ଫକୀରମୋହନ ସମୀକ୍ଷା। ଫକୀରମୋହନ ସମୀକ୍ଷା 1955ରେ। ଯେହେତୁ ଆମେ ଫକୀରମୋହନ ବିଷୟରେ ପଢ଼ା ବି ଅଛି, ସେଥିରେ ଆଲୋଚନା ମିଳିପାରିବ। ଉପନ୍ୟାସ ବିଷୟରେ ଆଲୋଚନା କରାଯାଇଛି ଫକୀରମୋହନ ସମୀକ୍ଷାରେ, ଉପନ୍ୟାସ ଗଳ୍ପ। ଫକୀରମୋହନ ସମୀକ୍ଷା 1955। ତାପରେ ଓଡ଼ିଆ ସାହିତ୍ୟର ଆଦି ପର୍ବ, ସାହିତ୍ୟର ଆଦି ପର୍ବ 1963। ଆଉ ଗୋଟେ ମଧ୍ୟ ଲେଖିଛନ୍ତି ଓଡ଼ିଆ ସାହିତ୍ୟର ମଧ୍ୟ ପର୍ବ। ଏଥିରେ ଭଲ ଆଲୋଚନା କରାଯାଇଛି ଓଡ଼ିଆ ସାହିତ୍ୟର ଆଦି ପର୍ବ, ଓଡ଼ିଆ ସାହିତ୍ୟର ମଧ୍ୟ ପର୍ବ। 1968ରେ ଓଡ଼ିଆ ସାହିତ୍ୟର ଆଦି ପର୍ବ, ଓଡ଼ିଆ ସାହିତ୍ୟର ମଧ୍ୟ ପର୍ବ। ତ ଓଡ଼ିଆ ସାହିତ୍ୟର କ୍ରମ ବିକାଶ, ଓଡ଼ିଆ ସାହିତ୍ୟର କ୍ରମ ବିକାଶ ଏଇଟା 1978ରେ ଛପା ହେଇଥିଲା। ତାପରେ ଓଡ଼ିଆ ସାହିତ୍ୟର ମଧ୍ୟ ପର୍ବ ଆଉ ଉତ୍ତର ମଧ୍ୟ ପର୍ବ ବୋଲି ଗୋଟେ ବହି କରିଥିଲେ। ଓଡ଼ିଆ ସାହିତ୍ୟର ମଧ୍ୟ ପର୍ବ ଓ ଉତ୍ତର ମଧ୍ୟ ପର୍ବ। ଏଇଟା 1988ରେ ଛପା ହେଇଛି। ଏ ଥିଲା ତାଙ୍କ ଆଲୋଚନା, ସେତିକି ଆଲୋଚନା ଲେଖିଛନ୍ତି। ତାପରେ ଜାଣିବା ତାଙ୍କ ପ୍ରବନ୍ଧ, ତାଙ୍କ ପ୍ରବନ୍ଧ ବିଷୟରେ ଜାଣିବା।
ଉତ୍କଳ ଯୁଗେ ଯୁଗେ ପ୍ରଥମ ପ୍ରବନ୍ଧ। 1959ରେ ଉତ୍କଳ ଯୁଗେ ଯୁଗେ। ତାପରେ ସାହିତ୍ୟ ସମାଜ। ସାହିତ୍ୟ ସମାଜ 1969ରେ ଛପା ହେଇଛି। ନାଇଁ, ସାହିତ୍ୟ ସମାଜ 1979ରେ ଛପା ହେଇଛି ସାହିତ୍ୟ ସମାଜ। ତାପରେ ଲର୍ଡ଼ ଜଗନ୍ନାଥ। ଲର୍ଡ଼ ଜଗନ୍ନାଥ ଏଇଟା ଇଂରାଜୀ ବହି। ଲର୍ଡ଼ ଜଗନ୍ନାଥ ଏଇଟା ଇଂରାଜୀ ବହି, 1982ରେ ଛପା ହେଇଛି। ତାପରେ ଶେଷ ସ୍ତମ୍ଭ, ସମ୍ବାଦ ତାଙ୍କର ପ୍ରକାଶ ପାଉଥିଲା ଶେଷ ସ୍ତମ୍ଭ। ଏଇଟା ଦୁଇଟା ଭାଗ ହେଇଛି ଶେଷ ସ୍ତମ୍ଭ। 1989ରେ ଗୋଟେ ପ୍ରଥମ, ଦ୍ୱିତୀୟ ଭାଗ ଅଛି। ଦ୍ୱିତୀୟ ଭାଗ 2000 ମସିହାରେ ଛପା ହେଇଥିଲା। ଇଏ ଥିଲା ତାଙ୍କର ପ୍ରବନ୍ଧ ବିଷୟରେ। ତାପରେ ଜାଣିବା ଭ୍ରମଣ କାହାଣୀ। ସୁରେନ୍ଦ୍ର ମହାନ୍ତି ଗୋଟିଏ ଭ୍ରମଣ କାହାଣୀ ଲେଖିଥିଲେ, ପେକିଂ ଡାଏରୀ। 1959ରେ ପେକିଂ ଡାଏରୀ ଲେଖିଥିଲେ। ତାପରେ ତାଙ୍କ ଆତ୍ମଜୀବନୀ। ତାଙ୍କ ଆତ୍ମଜୀବନୀ ନାଁ ହେଉଛି ପଥ ପୃଥିବୀ। 1986 ମସିହାରେ। 1986 ମସିହାରେ ପଥ ପୃଥିବୀ ପ୍ରକାଶ ଲାଭ କରିଥିଲା। ତ ସେ ଦୁଇଟା ଜୀବନୀ ଲେଖିଛନ୍ତି। ତାପରେ ଜାଣିବା ଜୀବନୀ। ମଧୁସୂଦନ ଦାସ। ମଧୁସୂଦନ ଦାସଙ୍କ ଉପରେ ସେ ଲେଖିଥିଲେ 1977 ମସିହାରେ। ଏହା ଓଡ଼ିଆ ଓ ଇଂରାଜୀରେ ମଧ୍ୟ ଲେଖା ହେଇଛି, ଓଡ଼ିଆ ଓ ଇଂରାଜୀ। ତାପରେ ଦୀନକୃଷ୍ଣ ଦାସ।
ଦୀନକୃଷ୍ଣ ଦାସ 1985ରେ, ଏଇଟା ଇଂରେଜୀରେ ଲେଖା ହେଇଛି। ଦୀନକୃଷ୍ଣ ଦାସ, ଏ ଥିଲା ତାଙ୍କ ଦୁଇଟା ଜୀବନୀ। ତ ଏତିକି ଥିଲା ସୁରେନ୍ଦ୍ର ମହାନ୍ତିଙ୍କର ଲେଖକୀୟ ଅଭିବ୍ୟକ୍ତି, ଯାହା ଯାହା ସବୁ ଲେଖିଛନ୍ତି ଏଇଟା ତାର ତାଲିକା। ତ ପରବର୍ତ୍ତୀ ସମୟରେ ଆମେ ଜାଣିବା ତାଙ୍କର ଗଳ୍ପ, ଉପନ୍ୟାସ ଆଉ ଭ୍ରମଣ କାହାଣୀ ହେଲା କି ଆତ୍ମଜୀବନୀ ହେଲା, ଭିତରୁ କେଉଁ କେଉଁ କଥା ସେ ଲେଖିଛନ୍ତି। ପ୍ରଥମେ ଜାଣିବା ଆମେ ଗଳ୍ପ, ତାପରେ ଉପନ୍ୟାସ, କାହିଁକିନା ଗଳ୍ପର ପ୍ରତ୍ୟେକଟି ସଂକଳନରେ କେଉଁ କେଉଁ ଗଳ୍ପ ଅଛି, ସାମାଜିକ ଗଳ୍ପ ହେଲା, ଗଳ୍ପର ବିଭାଗୀକରଣ କରାଯିବ। ତ ସେ ବିଷୟରେ ଆମେ ଜାଣିଲା ପରେ ଯେତେବେଳେ ଏକ୍ଜାମରେ ଆସିବ କୋଶ୍ଚିନ୍ ଆମେ ଲେଖିପାରିବା। କାହିଁକିନା ଶେଷ କବିତା ଯେମିତି କେଉଁ ଗଳ୍ପ ସଂକଳନ ଅଛି, ତ ସେ ଗୋଟେ ସଂକଳନ ହେଲେ ମଧ୍ୟ ଏମିତି କୋଶ୍ଚିନ୍ ମାନେ ଆସିପାରେ, ଏଇଟା କେଉଁ ଧରଣର ଲେଖା ଶେଷ କବିତା, ଏମିତି କୋଶ୍ଚିନ୍ ଯେମିତି ନେଟ୍ରେ ଆସେ। ତ ଏ ବିଷୟରେ ଆମେ ପରବର୍ତ୍ତୀ ସମୟରେ ଜାଣିବା। ଧନ୍ୟବାଦ।